ହେ ବ୍ଲଡ।
ବାବା, ସେ ତମକୁ ଦେଖେଇଦେଲା।
ନାହିଁ।
ହଁ।
ବ୍ଲଡ।
ହଁ, ଆଉ କଣ ଅଛି ଆଉ? ହଁ।
ଦେଖୁଛ, ଆହୁରି ଖାଉଛି ସିଏ।
ହଁ।
ତାକୁ ଦିଆ ହଉଛି।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ହଣ୍ଟେଡ୍ ନାଇଟ୍ ଭିଡ଼ିଓରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛୁ ଏମିତି ଏକ ଜାଗାରେ, ଯେଉଁଟାକି ଆଗରୁ ଥିଲା ସ୍କୁଲ ଘର, ଏବେ ହେଇଯାଇଛି ଭୂତ କୋଠି।
ସାଂଘାତିକ।
ହେଇଯାଇଛି। ତ ଏ ଜାଗାକୁ ଆସିବାର କାରଣଟା ହେଉଛି, ଯେଉଁ ଜାଗାକୁ ଆସିଛୁ ବର୍ତ୍ତମାନ, ଏଇଟା ଗୋଟେ ସ୍କୁଲ ଘର ଆଗରୁ ଥିଲା, ବର୍ତ୍ତମାନ ସେଇଟା ଭୁତ କୋଠି ହେଇଯାଇଛି, ପରିଣତ ହେଇଯାଇଛି। ଏଇଠି ଆଉ ପାଠ ପଢ଼ା ନାହିଁ, ପାଠ ପଢ଼ା ନାହିଁ, କିଛି ନାହିଁ।
କିଛି ନାହିଁ, ଶୂନଶାନ।
ଆପଣ ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ, ଆଉ ଶୁଣି ବି ପାରିବେ। ତ ଡେରି ନ କରି ଭିଡ଼ିଓଟାକୁ ଏଠି ଷ୍ଟାର୍ଟ କରିଦେବା।
ଦେଖିବା।
ଭିଡ଼ିଓକୁ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଛୋଟିଆ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ତ ବାବା ଯିବା।
ଦେଖିବା।
ତ ଚାଲ।
ଆସ।
ଦେଖିବା କ'ଣ ହେଇଛି କ'ଣ ନାହିଁ।
ପାଖାପାଖି ଆସ।
ଲାଇଟ୍ ପକେଇଦେବା ଆଗକୁ। ବାବା ଆସ। ଏଇ ଜାଗାରେ ନୁହଁ କି ଆଗରୁ ସ୍କୁଲ ଥିଲା, ବର୍ତ୍ତମାନ ଏବେ ଆଉ ଏଠି ପିଲା ଆଉ ଆସୁନାହାନ୍ତି ପାଠ ପଢ଼ିବାକୁ। ହେଲା, କ'ଣ ହେଇଛି କ'ଣ ନାହିଁ, କ'ଣ ପାଇଁ ପିଲାମାନେ ଆସୁନାହାନ୍ତି ପାଠ ପଢ଼ିବାକୁ, ଭିଡ଼ିଓଟା ଆପଣ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଏବେଠୁ ଦେଖିପାରୁଥିବେ, ଆମେ ତ ବର୍ତ୍ତମାନ ସେ ଜାଗାକୁ ବର୍ତ୍ତମାନ ପଳେଇ ଆସିଛୁ ଅଲରେଡ଼ି। ଆସିକି ସେ ଜାଗାରେ ଭ୍ଲଗ୍ଟି ଷ୍ଟାର୍ଟ କରୁଛୁ। ତା ପୂର୍ବରୁ ଦେଖନ୍ତୁ କେଉଁ ପ୍ରକାର ଭଙ୍ଗା ଘର ଏରା ହେଇଛି। ଏପଟଟା ପଛ ପଟଟା, ଆଗ ପଟେ ଅଛି ଫ୍ରଣ୍ଟଟା। ତ ଦେଖିଲେ ଜାଣିପାରିବେ। ସବୁ ଝରକା ଫରକା ପୁରା ଭାଙ୍ଗିକି ଅଛି ନା। ଏଇଟା ଦୀର୍ଘ 5ରୁ 7 ବର୍ଷ ହେଲା ପୁରା ଟୋଟାଲ ବନ୍ଦ ହେଇଗଲାଣି, କିନ୍ତୁ ଆଗରୁ ଏଇଟା ଚଳ ପ୍ରଚଳ ଭଲ ମନ୍ଦ ସବୁ ଜିନିଷ ଚାଲିଥିଲା। ଏଇ ଗୋଟେ ଆସ।
ବନ୍ଦ ହେଲା ପରେ ଲୋକ ବି କିଛି ଏଠି ଆସିକି ଦେଖିଛନ୍ତି ଏଇଠି।
ତ ଏଇ ଜାଗାଟା ବନ୍ଦ ହବାର କାରଣଟା ହେଉଛି ପିଲା କିଛି ଡରିଲେ ଦିନ ବେଳେ ବି।
ଦିନ ବେଳେ।
ଦିନ ବେଳେ ବି ଡରିଲେ।
ଧୀରେ ଧୀରେ ପିଲା କମିଲେ, ପିଲା କମି ସାରିଲା ପରେ ସ୍କୁଲଟା ପ୍ରାୟ ବନ୍ଦ ହେଇଗଲା ଏଠିକିନା।
ତ ଆସିବା, ଆଗ ଦେଖନ୍ତୁ ଘର ଗୁଡା କୋଉ ପ୍ରକାର ହେଇଛି।
ଭଲ।
ଦେଖ ଦେଖ।
ଦେଖିଲ।
ତ ଘର ଗୁଡା କିଛି ଏମିତି ଅଛି। ଆମେ ଚାହିଁବୁ ଭିତରକୁ ଯିବା ପାଇଁ, ନାଇଁ କି?
ପିଲେ ଆସ।
ଜାଣିକି ଆସନ୍ତୁ।
ଦେଖିକି ଆସ, ନଇକି ଆସ, ହେଲା, ଦେଖିକି ଆସ। ଭଙ୍ଗା ଘର ଭାଇ।
ଏବେ କଳଙ୍କି ଲାଗି ପୁରା।
ସ୍କୁଲ ନୁହଁ ତ ଭୂତ କୋଠି, ନାଇଁ କି?
ହଁ, ଭୂତ କୋଠି।
ଦେଖି ଆସ, ଭିତରକୁ ଯାଉଛି, ଆସ। ଦେଖ, ଏଇଟା ସ୍କୁଲ ଥିଲା।
କୋଉ ପ୍ରକାର ହେଇଛି।
ଇଏ କଳ।
ଗାଇସ୍, ଏଇଟା ଆଗରୁ ଦୀର୍ଘ 5 ବର୍ଷ 7 ବର୍ଷ ପୂର୍ବରୁ ସ୍କୁଲ ଘର ଥିଲା। ବର୍ତ୍ତମାନ ଏଇଟା ଭୂତ କୋଠିରେ ପରିଣତ ହେଇଯାଇଛି। କଣ ହେଇଥିଲା ନା, ୟାଠୁ 50 ମିଟର ଉପରେ ଗୋଟେ ବାଇପାସ୍ ରୋଡଟେ ଯାଇଛି। ତ ସେଇ ଜାଗାରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ସେଇ ଫଳରେ ଦି ଜଣ ଲୋକ ସେଇ ଜାଗାରେ ସ୍ପଟ ଡେଥ୍ ହେଇଯାଇଥିଲେ, ହେଲା କି? ତ ଆଉ କଣ କହୁଛି କଣ ନାହିଁ, ଆଗକୁ କହୁଛି। ଆପଣ ତା ପୂର୍ବରୁ ଦେଖନ୍ତୁ ଘର ଗୁଡାକ। ଦେଖ, ଘର ଫର ସବୁ ଛାତ ଫାତ ସବୁ ଭାଙ୍ଗା ଭାଙ୍ଗି ହେଇଯାଇଛି, ହେଲା। ଘର ବି ପୁରୁଣା ହେଇଗଲାଣି ପୁରା। ଏଇଟା ପୁରା ବର୍ଷା ଲଗା।
ଏଟା ଗୋଟେ ଅଭ୍ୟାସ।
ଆଁ?
ବହୁତ ସାଂଘାତିକ।
ଲାଗିନା ଲାଗିନା କୌଣସି ପ୍ରକାର, ନାଇଁ କି?
ନାହିଁ।
ଝରକା ଫରକା ସବୁ ଭାଙ୍ଗା ଭାଙ୍ଗି ହେଇକି ଅବସ୍ଥା ନାହିଁ କିଛି ଆଉ। ଏଇଟା ହଉଛି ଆମର ଫାଷ୍ଟ ଘର। ଏମିତି ଏମିତି 4ରୁ 5ଟି ଘର ଅଛି ଯୋଉଟାକି ଭଙ୍ଗା ଭଙ୍ଗି ହେଇଯାଇଛି, ଭୂତ କୋଠି କହିବାକୁ ବନିଯାଇଛି। ଏଇ ଜାଗାଟା କିନ୍ତୁ ବଢିଆ ଜାଗା ଥିଲା ନା?
ପିଲା ପଢୁଥିଲେ ଏଇଠି।
ବର୍ତ୍ତମାନ ଭୂତ କୋଠି ପରିଣତ ହେଇଯାଇଛି ଆଉ। ତ ଆପଣ ତ ଏଇ ଘରଟା ଦେଖିଲେ, ସମ୍ପୂର୍ଣ୍ଣ ଦେଖିଦେଇଥିବେ।
ବହୁତ ସାଂଘାତିକ, ଦେଖୁନ, ଫାଟି ଯାଇଛି। ପୁରା ଫାଟି ଯାଇଛି, ଦେଖ।
ଅବସ୍ଥା ନାହିଁ ନା?
କିଛି ନାହିଁ।
ବୁଲେଇ ଦେ ଟିକେ ଚାରିପଟେ ଯାକ, କ୍ୟାମେରା ଟିକେ ବୁଲେଇ ଉପର ଗୁଡ଼ା ଦେଖି ଦିଅନ୍ତୁ। ତ ଏଇ ପ୍ରକାର ଆଉ କିଛି ଘର ଅଛି ଯୋଉଟାକି ଆମେ କଭର କରିବା ବର୍ତ୍ତମାନ। ବାବା ଆସ। ତାର ଆଉ ଅବସ୍ଥା କିଛି ନାହିଁ। କବାଟ ଫବାଟ ଦେଖ କୋଉ ପ୍ରକାର ହେଇଛି, ଦେଖ ଦେଖ ଦେଖ, କବାଟ ଫବାଟ ଆଉ ଅବସ୍ଥା ନାହିଁ କିଛି ଆଉ ବର୍ତ୍ତମାନ। ଆଗକୁ ଯିବା, ଆସ ଦେଖିବା ଆଉ କିଛି ଘର ଯୋଉ ଅଛି। ଦେଖିକି ଚାଲ, ସରୀସୃପ ଚାଲୁଥିବେ କଣ ହେଇଥିବ।
ନା, ବହୁତ ଦିନ ହେଲା ବନ୍ଦ ଅଛି ନା।
ଏଇଟା ଗୋଟେ ଘର ଫେର ଅଛି ତାପରେ।
ଏଇଟା ଶ୍ରେଣୀଟା, ଶ୍ରେଣୀ କକ୍ଷ ଏଇଟା।
ଏଇଟା ଅବସ୍ଥା ନାହିଁ ତ ବାବା, ଦେଖିକି ଚାଲ। ଏଇଟା ଦେଖ, ସ୍କୁଲ ପିଲାଙ୍କର ବ୍ୟାଗ ବି ପଡ଼ିଛି। ଦୀର୍ଘ 5ରୁ 6 ବର୍ଷ ତଳେ ପିଲାମାନେ ପଢୁଥିଲେ, ସ୍କୁଲ ବ୍ୟାଗ ଥାଇ ପଡ଼ିଛନ୍ତି, ଡରିକି ଯୋଉମାନେ ପଳେଇଥିଲେ।
ବହୁତ ସାଂଘାତିକ।
ତ ଏଇଟା ଭୂତ କୋଠି ହବାର କାରଣ ଆପଣଙ୍କୁ ଟିକେ ନାକୁ କହିଥିଲି, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ ଆକ୍ସିଡେଣ୍ଟ ହବା ଫଳରେ ସ୍କୁଲ ପିଲାମାନେ ଦେଖିଥିଲେ, ଯେହେତୁ ଆମର ଖାଇ ଛୁଟି ହେଇଥିଲା 1, 1:30 ଟାଇମ୍। ତ କିଛି ସ୍କୁଲ ପିଲା ସ୍କୁଲରେ ଯୋଉ ଥିବା ନଳକୂଅରୁ ପାଣି ବୋଟଲ ନେଇକି ତାଙ୍କମାନଙ୍କୁ ପିଆଇଥିଲେ। ସେହେତୁ ଆକ୍ସିଡେଣ୍ଟ ଯୋଉ ଟାଇମ୍ ହେଇଥିଲା, ପାଣି ନେଇକି ବାଡ଼ାବାଡ଼ି ଭଲ ମନ୍ଦ କରୁଥିଲେ। ତ ସେଇ ଟାଇମ୍ରେ ତାଙ୍କର ଡେଥ୍ ହେଇଯାଇଥିଲା ସେ ଜଣଙ୍କର।
ଯାଇଥିଲେ।
ହବା ପରେ ସାଙ୍ଗ ଶୁଭିଲା ନା କଣ? କଣ ସାଉଣ୍ଡ ଶୁଭିଲା ନା? ହଁ? ନାଇଁ ନା, ନାଇଁ ନା, ନାଇଁ ନା, ସେଠି ଥାଉ, ଥାଉ। ତ ସେପଟ ସାଇଡ୍ ବୁଦାନଟି ବି ହେଇଗଲାଣି ହେଲା। ଆଉ କିଏ ଆସିଲେ ସେ ଜାଗାକୁ ସିନା କିଏ ଆସିଲେ ମାନେ ନ। ଆପଣମାନେ ଜାଣିଥିବେ, ଗୋଟେ ଘରେ ଯଦି ଚଳ ବିଚଳ ହଉଥିବ ତ ଘରଟା ଭଲ ସୁନ୍ଦର ମନ୍ଦିର ଭଳିଆ ଥିବ। ଆଉ ଯଦି ସେଠି ଲୋକମାନେ ନ ଚଳିବେ ତ ଘରର ଅବସ୍ଥା ଅଳ୍ପ ଦିନ ଯିବ।
ପଶିଲା ଦେଖିଲଣି।
ଅବସ୍ଥା ନାହିଁ ନା। ତ ସେ ଯୋଉ ଡେଥ୍ କରି ଯାଇଥିଲେ, ଲୋକମାନଙ୍କର କହିବା କଥା ଯେ ତାଙ୍କ ଆତ୍ମା ଗୁଡାକ ଏଇ ଜାଗାରେ ଘୁରି ବୁଲୁଛି। ତ ଏମିତି କିଛି ଥିଲା, ଯୋଉମାନେ ପିଲାମାନେ ସ୍କୁଲରେ ଥିଲେ। ଗୋଟେ ଦିନ କଥା କଣ ହେଇଛି ନା, ମେଘୁଆ କରିଛି, ପୁରା ପୁରା କଳାହାଣ୍ଡିଆ ମେଘ କରି ମେଘ ପକେଇଲା। କଣ ସାଉଣ୍ଡ ହେଲା?
କବାଟଟା କି ଦେଇ ଦଉଛି କିରେ?
ସାଇଲେଣ୍ଟ।
କି ଭୟାନକ ଜାଗା! ଆରେ, ଏଇଟା କଣ?
ଡ୍ରେସ୍ ହେଇନି।
ପ୍ୟାଣ୍ଟ ସାର୍ଟ ଅଛି।
ବହୁତ ପୁରୁଣା ଡ୍ରେସ୍ ନା, ଏବେ ନୁହଁ, ଏବେ ରଖା ହେଇନି, ସେ ବହୁତ ପୁରୁଣା।
ତ ଗୋଟେ ଦିନ କଳା ମେଘ ପୁରା କରିକି ଆସିଲା। ସେଇ ସମୟରେ ସ୍କୁଲ ପିଲାମାନେ ଡରିଲେ। ଡରିଲେ କଣ, କିଏ ଗୋଟେ ପୁରା ସ୍ପିରିଟ, ସ୍କୁଲ ପିଲାମାନେ ଆପଣମାନେ ଜାଣିଥିବେ, ଚାରିପଟେ ଖେଳି ହେଇକି ବସିଥିବେ, ସ୍ପିରିଟ ଗୋଟେ ପୁରା କିଛି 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 ହେଇ ପଡିଲା।
ବହୁତ ସାଂଘାତିକ।
ତ ସେ ଯୋଉ ଗଲା, କିଛି ପିଲାଙ୍କର ଗାଲ ଫାଟିଗଲା ହେଲା, କିଛି ପିଲାଙ୍କର କାନ ଛିଡ଼ିଗଲା ହେଲା।
ସେଇଟା
ତ ସେଇଟା ଗୋଟେ ରହସ୍ୟମୟ ହିସାବରେ ରହିଲା।
ପୁରା।
ତାପରେ ଏମିତି ଘଟଣା ଘଟିଲା, ସ୍କୁଲ ପିଲା ଖାଇବାଠୁ ନେଇକି ପାଣି ପିଇବା ପର୍ଯ୍ୟନ୍ତ ବହୁତ ଅସୁବିଧା ହେଲା।
ଏଇ ଅସୁବିଧା
ତାପରେ ପିଲାଙ୍କର ଦେହ ଖରାପ ହେଲା।
ଏଇ ଅସୁବିଧା ଯୋଗୁଁ ପିଲା
ତ ସେବେଠୁ ଗାଁ ଲୋକ, ସାରେ, ଭଲ ମନ୍ଦ ଯେତେକ ଅଛନ୍ତି ସବୁ ସବୁଆଡ଼େ ନେଲେ, ପଚାରିଲେ। ତାପରେ ଗୁଣିଆ ଫୁଣିଆ ଯୋଉମାନେ ଅଛନ୍ତି ଆସିଥିଲେ, ସେମାନେ କହିଲେ ଯେ ଯୋଉ ଲୋକମାନେ ମରିଥିଲେ ତାଙ୍କ ସ୍ପିରିଟ ଏ ଜାଗାରେ ବୁଲୁଛି। ତ ସେମାନେ ଚାହୁଁନାହାନ୍ତି ଏଇ ଜାଗାରେ ଆଉ କିଏ ରହୁ ବୋଲି।
ନାଇଁ।
ତ ସେମାନେ ତାକୁ ରଖେଇ ଦଉନାହାନ୍ତି।
ରଖେଇ ଦଉନାହାନ୍ତି।
ତ ସେଇ ଜିନିଷଟା ବାରିବା ପାଇଁ ଆମେ ବର୍ତ୍ତମାନ ଚାରିଜଣ ଯାକ ପଳେଇ ଆସିଛୁ ସେଇ ଭୟଙ୍କର ଭୂତ କୋଠି ସ୍କୁଲ ଘରକୁ। ଦେଖିବା ଆମ ସହିତ କଣ ଆଜି ସ୍ପିରିଟ କଣ ହଉଛି ନା କଣ ହଉଛି। କହିବା ପୂର୍ବରୁ ବି ଆପଣମାନଙ୍କୁ କହିଦଉଛି, କିଛି ସାଉଣ୍ଡ ବର୍ତ୍ତମାନ ଆମ ସହିତ ଘଟିଗଲାଣି, ଯୋଉଟାକି ଆପଣମାନଙ୍କୁ ଆମେ
ବହୁତ ସାଂଘାତିକ।
କହିଛୁ। ଆପଣମାନେ ଭଲସେ ଇଏ କରିଦେଇ ଶୁଣିବେ ଯଦି ଜାଣିପାରିବେ। ତ ଏମିତି କିଛି ତାର କଥା ଅଛି, ଆପଣମାନଙ୍କୁ ପ୍ରତ୍ୟେକ ଜିନିଷ ବୁଲେଇକି ଦେଖାଉଛୁ, ଆପଣ ଦେଖନ୍ତୁ। ଏମିତି କିଛି ଘର ଗୁଡାକ ବି ଅବସ୍ଥା ନାହିଁ। ଦେଖ, ଉପରେ ସବୁ ପାଣି ଫାଣି ଗଳିକି ପୁରା ଭାଙ୍ଗା ଭାଙ୍ଗି ହେଇଯାଇଛି। ଏଠି ଦେଖ, ଏଇଟା ସବୁ ଭାଙ୍ଗା ଭାଙ୍ଗି ହେଇଯାଇଛି ଏଇଟା ସବୁ।
ଏବେ ଅବସ୍ଥା ନାହିଁ କିଛି।
ଏ ସବୁ ଟୋଟାଲି ଦେଖ, ଏଠି ଭାଙ୍ଗିକି ହବା ଅବସ୍ଥା କିଛି ନାହିଁ। ଆଉ ଯେହେତୁ ଏଇଟା ପୁରା ଭୟଙ୍କର ଜାଗା ହେଇଛି, ଦିନ ବେଳେ ଲୋକମାନେ, ମଦ୍ୟପ ଯୁବକମାନେ ଆସିକି ତାଙ୍କର ରାସଲୀଳା ଚଲାଉଛନ୍ତି ଏଇ ଜାଗାରେ। ରାତିରେ ଭାଇ କେହି ଆସୁନାହାନ୍ତି ରାତିରେ, କାହିଁକିନା ବହୁତ ଭୟଙ୍କର।
ବହୁତ ସାଂଘାତିକ।
ଏମିତି କିଛି ଥିଲା। ଏପଟ ଦେଖିକି ହେଲା, ଏପଟ ଦେଖ, ସବୁ ଭୂତାଣୁ ହେଇକି ଅବସ୍ଥା ନାହିଁ ଆଉ। ଏ ଦେଖ, ଏ ଭିତର ଝରକା ଫରକା ଭାଙ୍ଗି ଯାଉଛି, କିଛି ଅବସ୍ଥା ନାହିଁ। ଏରା ସବୁ ଅଣଦ ଫଣଦ ହେଇକି ପୁରା ଭୟଙ୍କର ହେଇଛି।
ଭୂତ କୋଠି।
ଆଁ?
ଭୂତ କୋଠି।
ଏଭଳି ଜାଗା ଏରା ସବୁ ଆଉ ଖାଇଗଲାଣି। ଏଟା କୋଉଦିନ ଭୁଷୁଡ଼ି ପଡ଼ିବ ଠିକ ନାହିଁ।
କିଛି କେହି ଆସୁନାହାନ୍ତି ଭୟରେ ପୁରା।
ଆଁ?
ସାଂଘାତିକ।
ତ ନେକ୍ସଟ ରୁମକୁ ଯିବା, ତ ଚାଲ।
ଆସ।
ବ୍ୟାଗ ଫ୍ୟାଗ ସବୁ ଏରା ପଡ଼ିଛି ସବୁ। ନେକ୍ସଟ ରୁମକୁ ଯିବା। ସେଟା ଫାଷ୍ଟ ସେକେଣ୍ଡ ରୁମ୍ ଗଲା ନାଇଁ କି? ଏଟା ଥାର୍ଡ ରୁମଟା। ଅନୁଭବ ଅବସ୍ଥା ନେଇ କିଛି ନା।
ସାଂଘାତିକ ଭୂତ କୋଠି।
ଆଁ?
ମାଟି ନା କଣ ସିମେଣ୍ଟ ହେଇଛି କହିଲେ?
କେହି ଆସୁନାହାନ୍ତି।
ଆଁ?
ବହୁତ ଭୟ।
ଚାଲ, ଭିତରକୁ ଚାଲ।
ଏଇ ରୁମର ଅବସ୍ଥା ନାହିଁ।
ଲୋକ କହିବା କଥା ଠିକ ନା, ମାନେ ଦିନ ବେଳେ
ମଦ କଥା ବି ପଡୁଛି।
ଦିନ ବେଳେ ମଦ୍ୟପ ଯୁବକଙ୍କ ଆସରା ଜମୁଛି ଏ ଜାଗାଟା ହେଲା। ରାତି ହେଲା କେହି ଆସୁନାହାନ୍ତି। ତ ଆସ ଦେଖାଉଛି ତା ପୂର୍ବରୁ। ଏଇ ଘର ବି ସେମ ସେଇଭଳିଆ, ଝରକା ଫରକା ସବୁ ଭାଙ୍ଗି ଅବସ୍ଥା ନାହିଁ, କାଠ ଗୁଡ଼ା ବି ଫାଟିଗଲାଣି ହେଲା।
ଇଏ ବି କେତେ ବେଳେ ଭୁଷୁଡ଼ି ପଡ଼ିବ ବି ଛାତ ଜଣା ନାହିଁ, କାହିଁକିନା ଛାତରେ ଦେଖା ଏଟା ସବୁ ଉଇ ଖାଇଗଲାଣି। ଦେଖ, ଏଟା ସବୁ ଉଇ ଖାଇକି ଅବସ୍ଥା କିଛି ନାହିଁ ହେଲା। ଇଏ ବି କେତେ ଭୁଷୁଡ଼ି ପଡ଼ିବ ଠିକ ଠିକଣା ନାହିଁ। ଦେଖ, ଏଟା ସବୁ ଦେଖ, ଉପର ଗୁଡ଼ା ଏଟା ସବୁ ଉଇ ଖାଇକି, ଦେଖ, ସବୁ ଉଇ ଖାଇକି ଅବସ୍ଥା। ବାବା, ଦେଖିକି ମା, ଏଟା ସବୁ ଦେଖ। ଏଟା କଣ ରେ? କଇଥ। ଏଟା ସବୁ ଦେଖ, ଅଳିଆ ଆବର୍ଜନା ହେଇ ପଡ଼ିଛି।
କି ଲୋକ ଅଛନ୍ତି।
ଦେଖ, ସବୁ ମଦ କାଚ ଫଦ କାଚ ସବୁ ପଡ଼ିଛି ଏରା। ମାନେ ଦିନ ବେଳେ ଲୋକଙ୍କର ଆସରା ଜମି ଯାଇଛି। ଏଇଠି ଜୋତା ଗୋଟେ ଗାଁରେ ପଡ଼ିଛି।
ଉଠି ହେଇଗଲାଣି।
ଏହେ, ଏଇଟା ହେଇଛି କଣ କହିଲ? ଏଇଟା ଯେହେତୁ ମଦ୍ୟପ ଲୋକମାନଙ୍କର ଆସରା ଜମିଛି, ତ ମନେ ପଇଲା ସେ ଗାଁ ଲୋକ ବି ସେ କଥା କହୁଥିଲେ। ଦି ଜଣ ଯୁବକ ଏଇ ଜାଗାକୁ ମଦ ପିଇବାକୁ ରାତିରେ ଆସିଥିଲେ, ତ ସିଏ ସେଇ ରାତିରେ ଡରିକି ପଳେଇଛନ୍ତି। ତା ଜୋତା ଏଇଠି ବର୍ତ୍ତମାନ ପଡ଼ିଛି, ଦେଖନ୍ତୁ, ଜୋତା ଏଇଠି ତାର ପଡ଼ିଛି ବର୍ତ୍ତମାନ। ମାନେ ସେ ଡରିକି ଛାନିଆ ହେଇ ପୁରା ପଳେଇଛନ୍ତି।
ଦି ଜଣ ନାଇଁ, ଜଣେ ଭୟରେ ଚଢିକି ପଳେଇଛି।
ଦେଖ, ଭୂତ ପ୍ରେତ ଡାହାଣୀ ଚିରୁଣି ଯୋଉମାନେ ଅଛନ୍ତି, ଆମିଷ ଅଣ୍ଡଳକୁ ସେ ବାଇ।
ଭାଇ।
ହେଲା।
ବହୁତ।
ସେ ଆଇଁଷ ଆଣିଥିଲେ ପ୍ଲସ ମଦ ଧରିକି ଯାଇଥିଲେ। ମାନେ ଭୂତ ପ୍ରେତ ଡାହାଣୀ ଚିରୁଣି ସେଗୁଡ଼ାକୁ ବାଇ ପୁରା। ତ ଖଲି ଫଲି ଦେଖି ପଡି, ଖଲି ପିଆଜ ଫିଆଜ ପଡି ସବୁ ଦେଖେଇଛି ହେଲା। ଚାମଚ କାଠିରେ ସେ ଖାଇବା ପାଇଁ ଏରା ସବୁ ହେଲା। ସେ ଯୋଉ ଦେଇନାହାନ୍ତି, ଖାଇ ଦେଇଛନ୍ତି, ମଦ ଫଦ ପିଇ ଦେଇଛନ୍ତି, ସାଙ୍ଗେ ଖାଇଦେବ କରିଛି ଆଉ ନା।
ଫାଟିବ।
ଅବସ୍ଥା ଏଇ ଆଉ କେତେଟା ଭୁଷୁଡ଼ିବା ଠିକ ଠିକଣା ନାହିଁ।
ବନ୍ୟା ବାତ୍ୟା ଆସିଲା ନଈ ବନ୍ୟା।
ଜାଗାଟା ବି ଗୋଟେ ବୁଝିଲେ ବହୁତ ଭୟଙ୍କର ନା, ଭାଙ୍ଗା ଭୁଙ୍ଗି ଅବସ୍ଥା କିଛି ନାହିଁ।
ଅବସ୍ଥା କିଛି ନାହିଁ।
ଫାଟା ଫାଟି ହେଲା, କେତେବେଳେ ଭୁଷୁଡ଼ିବା ବି ଠିକ ଠିକଣା ନାହିଁ।
ତ ଅଧା ପରେ ପୁରା ବାଡ଼େଇକି ସବୁ ଫାଟି ସାଇଲେ ସବୁ। ଖତରା ହେଇଗଲାଣି। ପାଣି ଖାଇ ଖାଇକି ଭୂତ। ହଉ ପିଲେ।
ଆଗକୁ ଯିବା କାହିଁକି?
ଭୟ କରନି, ଆସ ଦେଖିବା। ହଁ, ଆଗକୁ କଣ ହଉଛି ଦେଖିବା, ଆସ।
ଆମର ସେଇଟା ଭୂତ କୋଠି ଯୋଉ ହେଇଥିଲା, ତାର ତିନିଟା ରୁମ୍ ଥିଲା। ଆପଣଙ୍କୁ ତିନିଟା ରୁମ୍ ଦେଖାଗଲା। ତାର ବାହାର ଭିଉଟା ଆପଣଙ୍କୁ ଦେଖାଉଛି କୋଉ ପ୍ରକାର ହେଇଛି। ବାହାରକୁ ଆସେ, କ୍ୟାମେରା କରି ମାଂସ ବାହାରକୁ ଆସେ। ଏଇଠୁ ଦେଖିଲେ ଆପଣ ଜାଣିପାରିବେ। ଗୋଟେ ଆଡ଼ୁ ବୁଲେଇ ଦିଏ ଟିକେ କ୍ୟାମେରାଟା। ଦେଖ କୋଉ ପ୍ରକାର ହେଇଛି, ଦେଖ, କବାଟ ହକା ନାହିଁ ହେଲା। ଇଆଡ଼ୁ ଦେଖ, ଇଆଡ଼ୁ ସବୁ ବର୍ତ୍ତମାନ ଅବସ୍ଥା ନାହିଁ। ଏ ଉପର ଛାତ ଗୁଡ଼ା ଦେଖ ସବୁ। ତ ଭୂତ କୋଠି କହିବାକୁ ଗଲେ ଚଳେ ନା, ନା ଅବସ୍ଥା ନାହିଁ କିଛି। ତ ଆ ପାଖରେ ଗୋଟେ ପଡ଼ିଆଟେ ଅଛି, ସେଇଟା ବି ଘାସ ହକା ଗଛ ପତ୍ର ହେଇକି ତାର ବି ଅବସ୍ଥା ନାହିଁ। ଦେଖ, ଦେଖ, ଏରା ଦେଖା ସବୁ, ଏ ଦେଖା ସବୁ। ଟିକେ ସିନା ଚଳ ବିଚଳ ହେଲାର ଅବସ୍ଥା ରହିବ ନାଇଁ କି? ଯେହେତୁ କେହି ଚଳ ବିଚଳ ହଉନାହାନ୍ତି, ଅବସ୍ଥା ବି ନାହିଁ। ଦେଖ, ଏରା ସବୁ କୋଉ ବୁଦାନଟେ ହେଇଛି। ଆଉ ସେପଟ ସାଇଡ଼ରେ ନୂଆ ଘର ହେଇଥିଲା, ଛାତ ପଡ଼ିଥିଲା। ଇଏ ତ ସବୁ ଆଜବେଷ୍ଟ ଘର ଗୁଡ଼ା ଥିଲା। ସେପଟ ସାଇଡ଼ରେ ଛାତ ଘର ଥିଲା, ସେଇଗୁଡ଼ା ବି ଆପଣମାନଙ୍କୁ ଦେଖେଇବୁ କୋଉ ପ୍ରକାର ସେଇଗୁଡ଼ା ବି ହେଇଛି।
ସାଂଘାତିକ।
ତା ପୂର୍ବରୁ ଦେଖୁଛୁ ଏଠି କଇଁଆ ଗଛ। କେତେଟା କଇଁଆ ଗଛ ବାବା?
ଭୟଙ୍କର କଇଁଆ ଗଛ ଇଏ ରେ।
ହଁ?
ଭୟଙ୍କର।
ଏଟା କିଏ?
ଏ ଭାଇ, ଏଇଠି ଏଇଠି ଏଇଠି।
ବାଜୁନା କଣ?
ଶଳା, ତା ଆଖି ଗୁଡ଼ା ଏମିତି ହେଇଛି। ଆଁ, ତା ଆଖି ଗୁଡ଼ା ଏମିତି ହେଇଛି। ଆଁ, ସେମାନେ ମୁଁ ଏମିତି ହେଲା କୁ କୁ, ମାନେ ଏମିତି ଆଖି ଗୁଡ଼ା ଯୋଉ ପେଚା କେମିତି ଏମିତି ହବ।
ପେଚା ମୁଣ୍ଡ ବୁଲାଏ ନା, ଗୋଟେ ଠିଆ ଠିଆ ମୁଣ୍ଡ ବୁଲାଇ ଦବ।
ମୁଣ୍ଡକୁ ଏମିତି ନେବେ, ଏମିତି କରିବେ।
ଭାଇ, ମୋ
ଏମିତି କରିବେ, ଏମିତି କରିବେ, ଏମିତି ଆଉ।
ହସିବାଟା ଜୀବନ ଛାଡ଼ି ଯାଉଛି ଆଡ଼େ, ତ ହସୁଛୁ ନାଇଁ କି?
ମାନେ ମତେ ମୋ ମୁଣ୍ଡ ଖରାପ ହେଇଗଲାଣି ବର୍ତ୍ତମାନ। ହସ ଲାଗୁଛି, ମାନେ ହସିବି ନା କାନ୍ଦିବି ମୁଁ ବି ଜାଣିପାରୁନି। ମାନେ ଗାଇଜ, କହିଲେ ବିଶ୍ୱାସ କରିବେନି, ଆମେ ପ୍ରକୃତରେ ଆପଣମାନେ ଦେଖିକି ଜାଣିପାରୁଥିବେ। ରାତିରେ ଗୋଟେ ବାଇକ୍ କାର ଗୋଟେ ଗଲା, କାର ବିପଦ ପଡ଼ିଥିବ ବୋଧେ, ବାଇକ୍ ଫାଇକ୍ ଯାଉଥିବ ନା। ଯେହେତୁ ଆପଣ ଯେହେତୁ ପ୍ରଥମରୁ କହିଛି, ରୋଡ଼ଠୁ 50 ମିଟର ସମଥିଙ୍ଗ ହେବ ସ୍କୁଲଟା, ତ ରାତି ଯେତେ ହେଲେ ବି ଗାଡ଼ି ମଟର ଯିବା ଆସିବା କରିବ। ତ ସେ ଯୋଉ କଲା
ମାନେ ଏଠୁ ସାଂଘାତିକ ଗାଡ଼ି ଛାଡ଼ିକି ପଳଉଛନ୍ତି ଜୋର ନେଇକି।
ଫେରେ ଫେରେ ମୁଣ୍ଡିଆ କାନ୍ଥଟା ନା।
ରହୁନାହାନ୍ତି ଟିକେ। ହଁ।
ନା, ସେମିତି ବି କହିହବନି କାହାର।
ଭୂତ କୋଠି ପରା।
ସେଟା ତ ଏମିତି ହେଲାନି କି ସେଟା ମତେ ଡର ଲାଗିଲା। ଫେରେ ଏମିତି କୁମ୍ଭାଟେ ଭଳିଆ ଏମିତି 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 ହେଲାନି କି?
ହଁ, ଗଛର ଗଛର ଅଛି ପରା, ହେଇ ଦେଖ।
ପେଚାଟା ପୁରା ଏମିତି ଏମିତି ହବ। ବସ୍, ହଲିଲା କଣ କିରେ?
ହଲିଲା।
ହଁ।
ହଁ।
ଏ ଡାଳ କଣ ହଲୁଛି?
ହଲଉଛି ସେ।
ପବନ ଫବନ ତ କିଛି ନାହିଁ। ଦେଖ, ଅଲଗା ଗଛ ଦେଖ।
ଭୂତ।
ହେଲା, କିଛି ନାହିଁ, କୁଆଡ଼େ ହଲୁନି।
କହୁଛି, ଭୂତ କହୁଛି, ଏଠି କଣ ଆଇଛ?
ହଁ।
ଏଇଠି ସେ ହଲଉଛି।
ଦେଖ, ଆଉ କୁଆଡ଼େ ହଲୁନି, ଏଇ ଗୋଟା ଡାଳ।
ଦେଖଉଛି ଭୟଙ୍କର।
ହଁ।
ବହୁତ ଭୟଙ୍କର ଦେଖଉଛି।
ଜାଗାଟା ପୁରା ସିରିୟସଲି ନା। ଆମେ ଡମ୍ବୁର ଧରିକି ଆସିଥିଲେ, ସେ ପୂଜା ପାଠ କରିଥିଲେ, ଆମେ ଜାଣିପାରିଥାନ୍ତେ କଣ ସୁବିଧା ଅସୁବିଧା ହେଇଛି।
ସାଂଘାତିକ ବାବା।
ହଁ।
ଆଉ ସେ ଧୂପକାଠି ହଲେଇଥାନ୍ତା।
ତ ପଡ଼ିଆଟା ଟୋଟାଲ ଦେଖ। ହେଲା, କୋଉ ପ୍ରକାର ବୁଦାନଟି ହେଇଗଲାଣି ବର୍ତ୍ତମାନ। କିଏ ଚଳିଲେ ସିନା ଭଲରେ ରହିବ। ଆମେ ଯିବା ସିଆଡ଼େ, ଆସ ଦେଖିବା।
ଡମ୍ବୁରୁ ବାବା ଧୂପକାଠି ଆଣିଥିଲେ ହଲେଇଥାନ୍ତା, ସବୁ ଆଇଥାନ୍ତେ।
ହୁଁ।
ହଁ।
କେମିତି କଣ ଏପଟୁ କଣ ଏଇପଟୁ କଣ ଏଇ?
ଡମ୍ବୁରୁ ବାବା ଆଇଥିଲେ, ଧୂପକାଠି ହଲେଇକି ସାଂଘାତିକ କରିଥାନ୍ତେ, ଦେଖେଇଥାନ୍ତେ। ଡମ୍ବୁରୁ ବାବା ଆସିନାହାନ୍ତି ତ।
ଆସିବେ, ଆସିବେ। ସେ ଯାଇଛନ୍ତି ଡମ୍ବୁରା ବହୁତ ଦିନ କୁଆଡ଼େ ଗୋଟେ ଯାଇଛନ୍ତି। ସେଇଟା କାହିଁକି କରୁଛୁ?
ତମେ ଦେଖିପାରୁଛ କି?
ହଁ।
ଗଛ କେମିତି
ଆମେ ତ ଗଛଟା ଦେଖିଲୁ। ଦେଖ, ଏବେ ବି ଏବେ ପର୍ଯ୍ୟନ୍ତ ଦେଖ
ଦେଖ, ଏଇଠି ଦୋହଲୁଛି ହେଲା।
ଦେଖୁଛନ୍ତି, ଆଉ କୁଆଡ଼େ କୁଆଡ଼େ ନାହିଁ। ଦେଖ।
ଆଉ କୁଆଡ଼େ ନାହିଁ।
ଦେଖ, ଏଇଠି ତା ତଳ ଗୁଡାକ ଏଇଗୁଡାକ ହେଲା, ଏଇଗୁଡା ନାହିଁ।
ଦେଖ।
କିନ୍ତୁ ଏଇ ଗୋଟା ଡାଳ।
ଦେଖ, ମୁଁ ଅଛି ବୋଲି ସେ କିଛି କରିପାରୁନି।
ବାବା।
ହଁ।
ଆଗକୁ ଯିବା, ଏଠି ରହିବାଟା ଠିକ ହବନି।
ନାଇଁ।
ଦେଖିବା, ଆଗକୁ ଆସ, ଆଗକୁ ଆସ, ଦେଖିବା। ଜାଗାଟା ସବୁ ବୁଦାନଟି ପୁରା ହେଇଗଲାଣି ନା, ଅବସ୍ଥା ନାହିଁ ଆଉ। ଏଇଟା ସ୍କୁଲ ପିଲାମାନେ ଖେଳିବା ପାଇଁ ହେଇଥିଲା ସବୁ।
ଏଇଟା ଜାତିକ ପତାକା ଉପରେ।
ଦେଖ। ଭାଇ, ଏଇଟା କଣଟେ ବାବା? ଏଇଟା କଣଟେ ବାବା? ଏଇଟା କଣଟେ?
ହଁ।
ଏଇଠିକି ଆସ, ଏଇଠିକି ଆସ, ଦେଖିବ। ସ ଝିଟିପିଟି, ଝିଟିପିଟି ବୋଇଲା ଏଇଠି, ଏଇଠି।
ଏଇ।
ଦେଖ।
ହଁ।
ଏଇଟା କଣଟେ?
ଏଇଟା ଆତ୍ମାଟା।
ହଁ।
ହଁ।
ଟେକା ମାରିବା କି?
ସୁରଚଣ୍ଡୀଟା।
ହୁଁ, ଘୁଷୁରି ଚଣ୍ଡୀ।
ହଁ, ପୁଅ ଖାଇବାକୁ ଆଇଥିଲା।
ଶଳା ଗୋଡ଼ ଗୁରା ଟେକିଥିଲା ଏମିତି।
ହଁ, ଭୟ କରନି।
ଟେକା କାଇଁ?
ହାଁକିନି, ହାଁକିନି, ଟେକା ହାଁକିନି। ଆମ ଆଡ଼କୁ ମାଡ଼ି ଆସିଲେ ଆମେ କଣ କରିବା?
କଣ କରିବା ବା? ଏ ନାହିଁ ତ।
ବାବା, କଣ ହେଲା?
ଦେଖ, ଦେଖ, ଦେଖ ବାବା, ଏଠି ପଶିଗଲା ସେଟା, କଣ୍ଟା ବସିଲା ବାବା ଏଠି। ଉଫ୍, ରଜ ରଜ।
ଦେଖିକି, ଦେଖିକି।
ର ର ର ର ର, ଦେଖି ଏଇଟା ର, ଏଇଟା କାଢ, ଏଇଟା କାଢୁନ। ଇଏ ଚପଲ କାଢ, ଚପଲ ଟେକ। ଦେଖ ବାବା, ବାବା ଦେଖ, ବ୍ଲଡ ବାହାରି ପଡ଼ିଲା ଏକାଥରେ।
ହେ। ବ୍ଲଡ।
ବାବା, ସେ ତମକୁ ଦେଖେଇଦେଲା।
ନାହିଁ।
ହଁ।
ବ୍ଲଡ।
ଏଇ କଣ୍ଟାଟା।
ହୁଁ? ଏ କଣ୍ଟା ଫଣ୍ଟା କିଛି ନଥିଲା, କୁଆଡ଼େ ଆସିଲା?
ଏଇଟା କରେ କିଛି କଣ୍ଟା ଗଛ ନାହିଁ।
ଖାଇଯା, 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 ଯା।
ଭାଇ, ଆପଣମାନେ ଦେଖିପାରୁଥିବେ, ମାନେ କାହାର କିଛି ଆମର ବର୍ତ୍ତମାନ କ୍ଷତି ହେଇନି। ବାବାଙ୍କର ପୁରା ବ୍ଲଡ ବାହାର କରିଦେଲା।
ସେମିତି ହେଇଯା, ଯା, ପିଲେଗାନି। ଭୟ କରନି, ମୁଁ ତାକୁ ଶାନ୍ତି କରିଦେଲି।
ବ୍ଲଡ ପିଇଲା।
ବ୍ଲଡ ସେ ପାଇଲା।
ଡାହାଣୀ ଚିରୁଗୁଣି କିଏ ଅଛି ଆମେ ଜାଣିନୁ, କିନ୍ତୁ ବାବାଙ୍କଠୁ ସେ ବ୍ଲଡ ନେଇଗଲା, ମାନେ ରକ୍ତ ଖାଇଲା ସିଏ କହିବାକୁ ଗଲେ।
ସବୁ ପାଇଗଲା।
ହଁ, ତମ ରକ୍ତରେ ସେ ଶାନ୍ତି।
ଶାନ୍ତି।
ହଁ।
କିଛି କରିପାରିବନି।
ମାନେ ସେ କଣ୍ଟା ଫଣ୍ଟା କିଛି ନଥିଲା, ସବୁ କୋଉଠି କଣ୍ଟା ପଳେଇଲା। ଆଗକୁ ଯିବା, ଦେଖିବା, ଆସ ଦେଖିବା, ଆଗକୁ ଆସ ଦେଖିବା। କଣ କଣ୍ଟା ଯଦି ଅଛି। ଏ ଶଳା କୋଉଠି ନଥିଲା, ଆସିଲା ହାରି କୁଆଡ଼ୁ, କେମିତି କଣ ହେଇକି?
ପେଣ୍ଡାଲଟା।
ହଁ, ଆଉ କଣ ଅଛି ଆଉ? ହଁ।
ଦେଖୁଛ, ଆହୁରି ଖାଉଛି ସିଏ।
ହଁ।
ତାକୁ ଦିଆ ହଉଛି।
ଦେଖିବା, ଆଗକୁ ଆସ।
କିଛି କରିପାରିବନି, ଭୟ କରନି, ଆସ, ମୁଁ ତାକୁ ଶାନ୍ତି କରିଦେଲି।
ସିଆଡ଼େ କଣ
ଇଆଡ଼େ ଗୋଡ଼ ଟିକେ। ଏବେ କ୍ୟାମେରା ଦେଖାଯାଇଛି ନା ଦେଖାଯାଇନି?
ହୁଁ।
ଦେଖାଯାଇଛି ନା ଦେଖାଯାଇନି, ଫୋକସଟା ମୁଁ କହିପାରିବିନି।
ରୁମ୍ ଆଡ଼ୁ, ରୁମ୍ ଆଡ଼ୁ ସାଉଣ୍ଡ।
ଏଇ।
ସାଉଣ୍ଡ ଆସିଲା ନା?
ସାଙ୍ଗ।
ଦେଖା, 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 ଦେଖା।
ପଛ ଆଡୁ ଅଛି।
ଭାଇ, ଏଠି କିଏ ଗୋଟେ ନା ଖାଡୁ କିଣା କଲା। ହେଁ।
ଭୟ କରନି।
ହଁ।
କିଛି କରିପାରିବନି।
ବାବା, ଏଇଆଡ଼େ ଆସ, ଏଇଆଡ଼େ ଆସ।
ଦେଖ।
ସେପଟେ କିଏ ଗୋଟେ ଖାଡୁ କିଣା କଲା ନା?
କିଏ କୋଉ ପଟେ ଅଛନ୍ତି ଦେଖ।
ଶୁଣିଲୁ ତ?
ହଁ।
ସବୁ ଦେଖିଲଟି ସେ ଘର ଭିତରେ?
ହଁ ପରା ଭାରି।
ସେଇ ଘର ଭିତରେ ସମସ୍ତେ ଅଛନ୍ତି।
ଆଡ଼କୁ ନା ଆଉ।
ଆମେ ଘର ଭିତରକୁ ଗଲେ ସିଏ ପଳେଇ ଆଉଛି ଏଇ ଗଛକୁ।
ବାବା।
ଗଛରେ ସେ ଦେଖା ଦେଇକି ଭୟଙ୍କର ଦେଖାଉଛି, କେହି ଆସିପାରୁନାହାନ୍ତି।
କରୁ କେତେ କରୁଛି।
ହଁ, କିଛି ଭୟ ନାହିଁ, ଶାନ୍ତି କରିଦେଲି, ବ୍ଲଡ ଦେଇ ତାକୁ।
ତ ଦେଖୁଥିବେ, ଧାଡ଼ି ହେଇକି ପୁରା କଇଁଆ ଗଛ ଗୁଡ଼ା ସବୁ ଅଛି। ହେଲା, ଗୋଟେ କାମ କରିବା।
ହଁ।
ଏଇଠି ତ ଯାହା ଆମେ ଦେଖିଲେ ତ ଆଗକୁ ଯୋଉ ନୂଆ ଘର ହେଇଥିଲା ହେଲା, ସେଇ ଜାଗା ବି କଭର କରିବାକୁ ଗାଁ ଲୋକ କହିଛନ୍ତି।
ତାହେଲେ
ତ ନୂଆ ଘର ପଟକୁ ଆସ, ଯିବା ଦେଖିବା।
ଦେଖିବା, ଚାଲ।
ଏଇଟା ମାନେ ବୁଦାନଟି ବର୍ତ୍ତମାନ ହେଇଗଲାଣି ନା? ଆଁ? ଦେଖିକି ଲାଇଟ୍ ପକେଇ ଆସ। ନଳକୂଅ ହେଇଥିଲା ତ, ନଳକୂଅରେ ଓହୋ, ସେ ଯୋଉ ଜାଗାରୁ ପାଣି ନେଇଥିଲେ ନା?
ନେଇଥିଲେ ଏଇଠୁ ପାଣି।
ଆଚ୍ଛା, ବୁଦାନଟି ହେଇଗଲାଣି। ମାନେ ପଡ଼ିଆଟା କେଡ଼େ ବଡ଼ ପଡ଼ିଆ, ମାନେ ଟୋଟାଲ ସବୁ ବୁଦାନଟି ବର୍ତ୍ତମାନ ହେଇଗଲାଣି।
ବୁଦା ନଟି।
ନା?
ଆଉ କେହି ଆସୁନାହାନ୍ତି ଭୟରେ, ବହୁତ ସାଂଘାତିକ କରୁଛି ଏମାନେ ରହିକି, ଆଉ କେହି ଭୟରେ ଆସୁନାହାନ୍ତି।
ତୁ ଟାଇମ୍ ଦେଖିଲୁ କେତେଟା ହେଲାଣି ବର୍ତ୍ତମାନ?
ଏ ଗାଁ ଲୋକେ ଆଉ ସ୍କୁଲ କଥା ଆଉ କିଛି ବୁଝୁନାହାନ୍ତି।
ଯେ ପିଲାମାନଙ୍କର
12:30 ପରେ ହେଲାଣି, 12:30 ପରେ।
ପିଲାମାନେ ତ ସବୁ
ବର୍ତ୍ତମାନ 12:30 ପରେ ହେଲାଣି।
ହଁ, 12:30।
ଆମେ ଆସିଛୁ ଏଇ ଜାଗାକୁ, କେହି ଆସୁନାହାନ୍ତି ରାତିରେ ଭୟ କରିକି। ଯେହେତୁ ଆମେ ବି ଆସିପାରନ୍ତୁନି, ଯେହେତୁ ବାବାଙ୍କୁ ଧରିକି ଆଇଛୁ, ସାହସରେ କିଛି ଆସୁଛୁ। ତଥାପି ଜୀବଜନ୍ତୁ ସରୀସୃପ ବି ଅଛନ୍ତି, ତାକୁ ବି କଭର କରିକି ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ଆସିଛୁ।
ସେ ସବୁ
ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଗାଁ ଲୋକ କେମିତି ଆସିବେ? ପିଲାଙ୍କର ପରା ଦେହ ଖରାପ ହେଲା।
ହଁ।
ତ ଯୋଉ ପିଲାଙ୍କର ଦେହ ଖରାପ, ତାଙ୍କ ବାପା ମା କେବେ ଆଉ ଛାଡ଼ିବେ ତାଙ୍କ ପିଲାଙ୍କୁ? ଯେହେତୁ ନ ଜାଣିଥିଲେ ନାହିଁ, ଜାଣିଲେ ଯେହେତୁ ଭୂତ ପ୍ରେତ କିଛି ଅଛି, ତାପରେ ଛାଡ଼ିବେ କି?
ନାଇଁ, ଛାଡ଼ିବେ।
କେହି ଛାଡ଼ିବେନି ନା?
ନାଇଁ।
ହଉ, ଆସ ଦେଖିବା ଆଗକୁ। ବୁଦାନଦୀର ଯୋଉ ପ୍ରକାର ହେଇଛି ଛାଡ଼।
ବହୁତ ସାଂଘାତିକ ଆଉ।
ଦେଖିବା ତ। ଆସ।
ଗାଁ କିଛି ବିଚାର କରୁନି।
ହୁଁ?
ନାଇଁ।
ଗାଁ ଆଉ କଣ ବିଚାର କରିବ? ଦେଖିଲେ ତ ଜାଗା ତ ସେଇଭଳିଆ ହେଇଛି।
ଗାଁ କିଛି ବିଚାର କରୁନି। ମାନେ ଭୂତ କୋଠି ହେଇଗଲାଣି।
ଏଇଟା ବର୍ତ୍ତମାନ ସେ
ଆଉ ପିଲାମାନେ ତ ସବୁ ଏଣେ ତେଣେ ଗଲେ।
ପାଣି ବାହାରୁଛି ନାହିଁ।
ପିଲାମାନେ ସବୁ ଏଣେ ତେଣେ ଗଲେ।
ତ ଏଇଠି ଯୋଉ ନଳକୂଅଟା ହେଇଥିଲା, ବହୁତ ଦିନ ଆଗରୁ ବନ୍ଦ ହେଇକି ଥିଲା।
କେହି ଆସୁନାହାନ୍ତି।
ଯୋଉମାନେ ଦିନ ବେଳେ ଇଆଡ଼େ ଆସନ୍ତି ବୁଲାବୁଲି କରିବାକୁ କି ମଦ ଫଦ ପିଇବାକୁ ଆସନ୍ତି, ସେ ନଳକୂଅରୁ ପାଣି ଫାଣି ପିଉଛନ୍ତି ବୋଧେ। କାହିଁକି ନା ଆମେ ଦେଖିବାକୁ ପାଇଲୁ।
ପାଇଲୁ।
ପାଣି ମାରିଲୁ, ପାଣି ବାହାରୁଛି ନା ନାଇଁ? ଦେଖିଲା ସେ ପାଣି ବାହାରୁଛି।
ହଁ, ବାହାରୁଛି। ପାଣି।
ଦେଖିପାରୁଥିବେ ଏଇଠି।
ପାଣି ବାହାରୁଛି।
ଦେଖ।
ମାର ମାର ହଉଛି।
କେମିତି ଲାଗୁଛି ପାଣିଟା?
ପୁରା ଖାରିଆ।
ଖାରିଆ ପାଣି କିନ୍ତୁ ବାହାରୁଛି। ନଳକୂଅ ମାନେ ଭଲ ଅଛି ନାଇଁ କି?
ଭଲ ଅଛି।
ଏଇଟା ଗୋଟେ ଭଲ ଅଛି ସେ ନାଇଁ କି? ନଳକୂଅଟା ବି ନୂଆ ହେଲା ଭଳିଆ ଅଛି।
ହଁ।
କିନ୍ତୁ ଜାଗାଟା ପୁରା ଅସନା ହେଇକି, ମାନେ ଭୂତ କୋଠି ଭଳିଆ ହେଇକି, ମାନେ ବୁଦାନଟି ହେଇଯାଇଛି ନା?
ଆଉ କିଛି ନାହିଁ।
କେମିତି ହବ? ମାନେ ପିଲାଙ୍କର ଅସୁବିଧା ହେଲେ ତମେ ଛାଡ଼ିବ, ତମ ପିଲାଙ୍କର ଅସୁବିଧା ହେଲେ ବି।
ଜାଗା ଅସୁବିଧା ହେଇଗଲାଣି। ଏତେ ଭଲ ଜାଗା ହେଇକି ଥିଲା। ମାନେ ଅସୁବିଧା ହେଇଗଲାଣି ପୁରା ଭୂତ
ତ ସେପଟେ ଗୋଟେ ଘରଟେ କଣ ଗୋଟେ ଅଛି, ଆସ ଦେଖିବା।
ଆସ।
ସେପଟେ ଏଇଟା ହଉଛି ନୂଆ ଘର, କୋଠା ଯୋଉ ହେଇଥିଲା ତାଙ୍କର।
ଦେଖିବା, ଆସ।
ଆସ ଦେଖିବା।
ତାଲା ମାରିବା ପଡ଼ିକି ରହିଛି।
ହଁ?
ତାଲା ମରା ପଡ଼ିଛି।
ତାଲା ମାରିବେନି ଆଉ କଣ? ଆଉ ପିଲା ସିନା ଆସିଲେ ମାନେ ଖୋଲା ଥାନ୍ତା ତ। ପିଲା ଯେହେତୁ ଆସୁନାହାନ୍ତି, ତାଲା ମାରିବାକୁ ପଡିବ ନାଇଁ କି?
ତାଲା ପଡ଼ିଯାଇଛି ଆଉ।
ହୁଁ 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 ଜାଗାରେ
ତାଲା ପଡ଼ିଯାଇଛି, ଆଉ ଆସୁନାହାନ୍ତି କିଛି।
ଗୋଟେ କଣଟେ ଏ କବାଟ କଣ କିଏ ଗୋଟେ ଥିଲା?
କୋଉଠି ବେ?
ଏ କବାଟ କଣ, କବାଟ କଣ କିଏ ଗୋଟେ ଥିଲା?
ହଁ, ବହୁତ ସାଂଘାତିକ ଥିଲେ।
ହଁ?
ପାଟି କରନି, ସେ କିଛି କରିପାରିବନି।
ତାମାନେ ସିଏ ସେଇ କଇଁଆ ଗଛକୁ ସେଇ ଘର।
ଏ ଘରକୁ ଗଛ ହଉଛି ଆଉ।
ଏମିତି ନା?
ହଁ।
ରାଉଣ୍ଡ ମାରୁଛି।
ହୁଁ।
ଏବେ ଘରକୁ ଆଇଲା ହାରି, ଘରୁ ଫେରେ ଗଛକୁ।
ମାନେ ସେ ଆମର କ୍ଷତି କରିପାରିଲାନି, ତମକୁ ମାନେ ତମ ବ୍ଲଡ ଖାଇଦେଲା।
ବ୍ଲଡ ଖାଇଦେଲା। ଆଜି ଯାକେ ଖାଉନଥିଲେ କେହି।
ବାବାଙ୍କ ରକ୍ତ ବାହାର କରିଦେଲା ଆଜି। ଆଜି ପର୍ଯ୍ୟନ୍ତ 4 ମାସ ହେଲା ଭିଡିଓ ହେଲାଣି, କାହାର ଦେହରେ ଟିକେ ଖୁଣ ବାଜି ନଥିଲା, କିନ୍ତୁ ବାବାଙ୍କର ରକ୍ତ ବାହାରି ପଡ଼ିଲା ଆଜି।
ସାଂଘାତିକ।
ତାମାନେ ଡାହାଣୀ ଚିରୁଗୁଣି ଯିଏ ବି ତମ ରକ୍ତ ଖାଇଦେଲା ଆଜି।
ହଁ, ପାଇଯିବେ, ଯୋଉ ପଟେ ହେଲେ ସିଏ ପାଇବେ।
ଆଁ?
ହଁ, ସାଂଘାତିକ। ଏଇଠୁ ନେଇଗଲା ପରା ପିଲେ, କିଛି କରିପାରିବନି। ଶାନ୍ତି ହେଇଗଲା ସିଏ। ବହୁତ ଶାନ୍ତି ହେଇଗଲା।
ଦେଖିବା, ଆଗକୁ ଆସ। ଏଇ ଜାଗାଟା କିନ୍ତୁ କାହିଁ କିଛି ଜଣା ପଡୁନି ଅସୁବିଧା।
ସବୁ ତାଲା ଝୁଲିକି ଅଛି।
ଦେଖିବା, ଆଗକୁ ଆସିଲ। ସେଇ ଘରଟା କଣ ଗୋଟେ ଅଛି ଦେଖାଯାଉଛି। ଯୁଆଡେ ଖାଲି ବୁଦାନଟି ବର୍ତ୍ତମାନ ନା? ଆଁ? ପୁରା ବୁଦାନଟି ହେଇକି ଯୋଉ ଜାଗା ବର୍ତ୍ତମାନ ଆମେ ଅଛୁ, ବୁଦାନଟିରେ ଭାଇ ପରିପୂର୍ଣ୍ଣ।
ପରିପୂର୍ଣ୍ଣ।
ପରିପୂର୍ଣ୍ଣ। ଥାରେ ମଦ୍ୟପ ଯୁବକ ଯୁବତୀ ମାନଙ୍କର ବାସନା ଦେଖ କୋଉ ପ୍ରକାର ପଡିଛି ବର୍ତ୍ତମାନ ଏଇ ଜାଗା। ଦେଖ ସବୁ କାଚ ବୋତଲ ଗୁଡାକ।
ପୁରା।
ମାନେ ଜାଗା ଯେହେତୁ ବନ୍ଦ ହେଇଗଲା, ଭୂତ କୋଠି ହେଲା, ଜାଗା କେହି ଆସିଲେନି, ସ୍କୁଲ ପିଲାମାନେ ପଚାରିଲେନି, ଗାଁ ଲୋକମାନେ ଅନେଇଲେନି, କିଛି ମାନେ ହେଲାନି, ଯୋଉ ଅବସ୍ଥା ଶୋଚନୀୟ ହେଇଗଲା।
ବହୁତ।
ତ ଦେଖିବା ଆସ କ'ଣ ହଉଛି ଆଗକୁ। ତ ବୁଦା ନଟି ଗୁଡ଼ାକ। ଏଇଟା କି ଘର ହେଇଥିଲା ଆମ? ଲାଟ୍ରିନ୍ ନା?
ଲାଟ୍ରିନ୍।
ଏଇଟା।
ହଁ, ଏପଟେ ଫେରେ ଲାଟ୍ରିନ୍ଟା।
ହଁ।
ସବୁ ଭାଙ୍ଗିଗଲା।
ଆଚ୍ଛା।
ଦେଖ କେମିତି ହେଇଛି।
କୁଆଡ଼େ ଖୋଲା ଅଛି? ଏ ଖୋଲିଲୁ, ଖୋଲିଲୁ। ତ ଗାଇଜ ଆସ, ଏ ରହିଯା, ରହିଯା। ଏଇଟା ଗୋଟେ ଲାଟ୍ରିନ୍ ଘର ହେଇଥିଲା ବୋଧେ କହୁଛନ୍ତି ତ ବାବା।
ହଁ।
ତ ସିତୁ ଟିକେ ଖୋଲିଲୁ। ଏ ଦେଖ, ସେ ଗୋଟେ ସିତୁ ଖୋଲୁଛି ଦେଖ।
କେତେ ଅଳିଆ ହେଇଛି।
ଦେଖି ସେ ଆସ୍ତେ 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 ଖୋଲି, ସାଇଡ୍ ହ, ସାଇଡ୍ ହ, ଆର ପଟୁ, ଆର ପଟୁ, ଆର ପଟୁ, ଆର ପଟୁ, ଆର ପଟୁ।
କିଛି ଭୟ କରନି, ହେଲା।
ଅଛି କି ଦେଖି। ଆଚ୍ଛା, ଏଟା ଲାଟ୍ରିନ୍ ଘରଟା।
ନାଇଁ।
ହଁ।
ପରିସ୍ରାଗାର।
ପରିସ୍ରା ଘରଟା।
ଗୋଟେ ପରିସ୍ରାଗାର, ଗୋଟେ ଲାଟ୍ରିନ୍।
ଲାଟ୍ରିନ୍ ଦିଟା ଯାକ ଏକପଟିଆ ହେଇଛି।
ହଉ, ଦେଇଦିଅ, ଦେଇଦିଅ।
ଦିଅ।
ତାହେଲେ ଜାଗାଟା ଭାରି ଅସଭ୍ୟ।
ଅସାଧ୍ୟ ଜାଗାରେ ସିଏ ଲାଟ୍ରିନ୍ ଗାଧୁଆ ଘରେ ଏହି ଆସିବନି।
ଆଉ?
ନା, ସିଏ ସେପଟେ ରହୁଛି, ତାର ଯେତେବେଳେ
ତା ମାନେ ସେ ଭଙ୍ଗା ଘରେ ହିଁ ସେ ରହିବାକୁ ଭଲ ପାଉଛି ନା?
କାହିଁ ଏଠି କିଏ ଯିବା ଆସିବା କରୁନାହାନ୍ତି ନା।
ହୁଁ ହୁଁ
ଏଇ ଜାଗାରେ ସେଥିପାଇଁ ସେ ରହୁଛି।
ଜାଗାରେ ଦେଖ କୋଉ ପ୍ରକାର ଅସନା ହେଇକି ପଡିଛି, ମାନେ ଘର ଗୁଡ଼ା ଯଦି ଦେଖିବ ନୂଆ ଭଳିଆ ହେଇଛି, କିନ୍ତୁ ଜାଗା ପୁରା ଅପରିଷ୍କାର ହେଇକି।
ସାଂଘାତିକ।
ଅବସ୍ଥା ନାହିଁ।
ଅବସ୍ଥା ନାହିଁ।
କେମିତି ଜଙ୍ଗଲ ହେଇଛି, ସାରୁ ଗଛ।
ସାରୁ ବଣ ଫେରେ ଗଛ ପତ୍ର ଗୁଡ଼ା ହେଇକି ସବୁ।
ସାଂଘାତିକ।
ବହୁତ ଭୟଙ୍କର ହେଇକି ଅଛି।
ବହୁତ ଦୁଷ୍ଟ ଜନ୍ତୁ ଅଛନ୍ତି।
ତ ବାବା, ଆମେ ତ ଦେଖିଲେ କୋଉ ପ୍ରକାର ସେ ଆମ ସହିତ ଘଟଣା ଘଟେଇଲା। ତମଠୁ ରକ୍ତ ପିଇଗଲା।
ପିଇଦେଲା।
ଆଉ କୋଉ ପ୍ରକାର ମାନେ କାର୍ଯ୍ୟକଳାପ କଲା।
କଲା।
ଆମେ ଭାବିବା ଡମ୍ପୁରୁ ବାବାଙ୍କୁ ଧରିକି ଆସିବା, ସେ କିଛି ପୂଜା ପାଠ କରିବେ। ତ ଆମେ ଆଉ ବହୁତ ସମୟ ରହିବାଟା ଠିକ ହବନି, କାହିଁକିନା ଗୋଟେ ରାତି ହେଲାଣି ବର୍ତ୍ତମାନ।
ହେଇଗଲାଣି ଗୋଟେ ରାତି।
ଆମେ ଏଠୁ ଭିଡ଼ିଓଟାକୁ ବନ୍ଦ କରିବା।
ବନ୍ଦ କରିବା।
ପୁଣି ଆଉ ଗୋଟେ ବାବାଙ୍କୁ ଧରିକି ଆସିକି ତାର ପ୍ରତିକ୍ରିୟା କରିବା କି କ'ଣ ହେଇଛି କ'ଣ ନାହିଁ, ଭଲ ମନ୍ଦ ବାରିବା। ତ ଗାଇଜ, ଆପଣମାନେ ଦେଖିଲେ କୋଉ ପ୍ରକାର ଭୟଙ୍କର ଥିଲା ଜାଗାଟା। ଭୂତ କୋଠି ସ୍କୁଲ ନୁହେଁ ତ ଭୂତ କୋଠିରେ ପରିଣତ ହେଇଗଲାଣି ବର୍ତ୍ତମାନ। ସାଉଣ୍ଡ ବି ଶୁଣାଯାଉଥିବ, ବାଇପାସଟା ଯେହେତୁ କିଛି ଗାଡ଼ି ମଟର ଯିବା ଆସିବା ରାତିରେ ବି କରୁଛି, ସ୍ୱାଭାବିକ କଥା। କାହିଁକିନା ଗୋଟେ ବ୍ଲକରୁ ଗୋଟେ ବ୍ଲକକୁ ଯେହେତୁ କନେକ୍ସନ ହେଇଛି ରାସ୍ତାଟା, ଗାଡ଼ି ମଟର ବି ଯିବା ଆସିବା କରିବ।
କରିବ।
ସେମିତି ରାସ୍ତା ହେଇଛି ମାନେ ଗାଡ଼ି ମଟର, ଦେହ ଲୋକଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ସବୁ ଜିନିଷ ଅଛି। ତ ସେଇଟାକୁ ଇଗ୍ନୋର କର, ଭିଡ଼ିଓଟାକୁ ଏଠି ବନ୍ଦ କରିବା।
ବନ୍ଦ କରିବା।
ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିବା, ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଏମିତି ହଣ୍ଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛୁ, ବହୁତ ରିସ୍କ ନେଇ ଯେତେ ବହୁତ ରିସ୍କ ନେଇକି
ଯେତେ ରାତି ହଉ, ଯେତେ ଇଏ ହଉ,
ଯାହା ହଉ।
ବହୁତ ରିସ୍କ ବି ନେଇକି କରୁଛୁ। ଆପଣ ତ ଆପଣମାନେ, ଆମେ ଯଦି ରୋଡ଼ ଉପରେ ବା ଭଲ ଘରେ କରିଥାନ୍ତେ, ଆପଣ ଦେଖିଥାନ୍ତେ କେଉଁ ପ୍ରକାର ଭଙ୍ଗା ଦଦରା ଘରେ ଆସିକି କରିଛୁ, ସେଇଟା ବି ଆପଣ ଦେଖିଥିବେ। ତ ଆପଣ କେଉଁ ହିସାବରେ ନେବେ ମୁଁ କହିପାରିବିନି। ଯଦି ଭଲ ଭଲରେ ନେଲେ ତ ଭଲ, ଖରାପ ନେଲେ ଖରାପ, ମୁଁ ଆଉ କିଛି କହିପାରିବିନି।
ସାଂଘାତିକ।
ତ ଭିଡ଼ିଓଟା ଏଠି ରଖୁଛି, ଦେଖା ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।